ରାଉରକେଲା ସରକାରୀ ଡାକ୍ତରଖାନାରେ କାମ କରୁଥିବା ନକଲି ଡାକ୍ତର ପଦ୍ମନାଭ ମୁଖୀକାରୁଆ ଗିରଫ। ଋଣ ପାଇଁ ଆବେଦନ କରିଥିବା ବେଳେ ଜନ୍ମ ମସିହା ଧରା ପକାଇଦେଲା। ବାବୁ ପୁରୁଣା ଖେଳାଳି, ଜାମିନରେ ଆସି ପୁଣି ଆରମ୍ଭ କରିଦେଇଥିଲେ କଳା କାରବାର। ସମ୍ବଲପୁରରେ ଜଣ୍ଡିସ୍ ସ୍ଥିତି ସଙ୍ଗୀନ। ଆଜି ପୁଣି 3 ଆକ୍ରାନ୍ତ ଚିହ୍ନଟ। 103ରେ ପହଞ୍ଚିଲା ରୋଗୀଙ୍କ ସଂଖ୍ୟା। ଭୀମସାର ଏବଂ ଆରଆରଟି ଟିମ୍ ସହ ଆଲୋଚନା କଲେ ସିଡିଏମ୍ଓ। ସମ୍ବଲପୁରରୁ ଫେରି ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ଆରଆରଟି ଟିମ୍। ରାୟଗଡ଼ା ଦେଇ ପ୍ରବାହିତ ଝଞ୍ଜାବତୀର ପାଣି ଶୋଷୁଛି ଆନ୍ଧ୍ରର ରବର ଡ୍ୟାମ୍। ସେପଟେ ପାଣି ଅଭାବରୁ ପଡ଼ିଆ ପଡ଼ିଛି ଓଡ଼ିଶା ଚାଷୀଙ୍କ ଜମି। ବର୍ଷା ନହେଲେ ବାହାର ରାଜ୍ୟକୁ ଯିବେ ଦାଦନ ଖଟି, ପିଇବା ପାଣି ବି ହୋଇପାରେ ସଙ୍କଟ। କେନ୍ଦ୍ରାପଡ଼ା ଇନ୍ଦିପୁର ଡାକ୍ତରଖାନାରେ ଅବ୍ୟବସ୍ଥା। ଆମ୍ବୁଲାନ୍ସ ଅଛି, ହେଲେ ଚଳାଇବାକୁ ନିଯୁକ୍ତି ହୋଇନାହାନ୍ତି ଡ୍ରାଇଭର। ପ୍ରଭାବିତ ହେଉଛି ରୋଗୀ ସେବା। ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ବି ଫଳ ଶୂନ। ସେପଟେ ଖତ ଖାଇବା ଉପରେ ଆମ୍ବୁଲାନ୍ସ। ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କୁ ଲାଗି ହେଲା ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତ ଫୁଲୁରି ତେଲ। ବିଶ୍ୱାସ ଅଛି, ଏହି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ହୁଅନ୍ତି ମହାପ୍ରଭୁ। ସେପଟେ 3 ରଥର ପାରାଭାଡ଼ି ସହ ପୋଟଳ ନିର୍ମାଣ କାର୍ଯ୍ୟ ଶେଷ। ରଙ୍ଗ କାମରେ ବ୍ୟସ୍ତ ଚିତ୍ରକାର।